ତୁମରି ନାମ କହ ଗେଲା କୃଷ୍ଣର ଜନ୍ମ। ଯେବେ କୃଷ୍ଣ ତୁମରି ନାମ କହ ଗେଲା କୃଷ୍ଣର ଜନ୍ମ। କେଉଁ ରାଶି ନକ୍ଷତ୍ର ଧରି ଜନ୍ମ ହେଲ ହେ ଗିରିଧାରୀ? କହିଦେଲେ, କହିଦେଲେ, କହିଦେଲେ ଦେମି ଚୁମନ। କଲା କାହ୍ନୁ, କଲା କାହ୍ନୁ, କଲା କାହ୍ନୁ କଲା ବରନ। ମାମୁଁ ଗୋ, ପିଲାକେ କହିବ କେନ୍ ରାଶି ନକ୍ଷତ୍ର ଲାଗିଥିଲା, କେନ୍ ଗାଈର କ୍ଷୀର ଖାଇଥିଲେ, ତାଙ୍କର ନାହି କିଏ କାଟିଥିଲା, ତାଙ୍କର କୁଣା କିଏ ଘଷିଥିଲା, ଆର୍ କାଏଁ ମାସେ ଜନ୍ମ ହେଇଥିଲେ, ସେଇ ପରିଚୟଟା ଦେଲେ ବାବୁକେ ମୁଇଁ ଚିହ୍ନିବି, ନହେଲେ ଚିହ୍ନି ନାଇଁ ପାରେ।
ସତେ କେଁ?
ହଏ ଗୋ।
ତାହେଲେ ମନ ଦେଇକି ଶୁଣ ଗୋ ମୋର ଧନ।
ହଏ ଗୋ ବାବୁ।
ଆଗୋ ଭାଦ୍ରବ ଅଷ୍ଟମୀ କୃଷ୍ଣ ପକ୍ଷରେ ଜନ୍ମ ହେଲି ରାତ୍ର 8 ଘଣ୍ଟାରେ ଗୋ, ଦିନ ଥିଲା ବୁଧବାର।
ହଁ ହଁ।
ରୋହିଣୀ ନକ୍ଷତ୍ର ଅଟେ ସେ ଦିନ ଯେ ବାମନ ନାମେ କରଣ।
ହଁ।
ସିଂହ ସଂକ୍ରାନ୍ତି ଗୋ 14 ଦିବସେ।
ହଁ।
8 ମାସେ ହେଲି ଜନ୍ମ ପ୍ରାଣ ଧନ, 8 ମାସେ ହେଲି ଜନ୍ମ ପ୍ରାଣ ଧନ, ମୋର ନାମ ଅଟେ କୃଷ୍ଣ, ମୋର ନାମ ଅଟେ କୃଷ୍ଣ ପ୍ରାଣ ଧନ, ମୋର ନାମ ଅଟେ କୃଷ୍ଣ ଗୋ।
ହଏ ଗୋ।
ଆଗୋ ସୁଗନ୍ଧା ସଖୀ ମୋର ନାଭି କାଟିଲେ, କପିଲା ଗାଈର କ୍ଷୀରକୁ ଦେଲେ।
ହଁ ହଁ।
ସୁଗନ୍ଧା ସଖୀ ମୋର ଧୋତି ଗୋ।
ବାବୁ ଗୋ।
ନା ନା, ମୁନିଙ୍କର ନାନା ମତ ବେଦରେ ନାହିଁ ଆଦି ଅନ୍ତ।
ହଁ ହଁ।
ତେଣୁକରି ଅନେକ ପୁରାଣରେ କବି ମାନେ ଅନେକ ହିସାବେ ବର୍ଣ୍ଣନା କଲେ।
ହଏ ଗୋ।
ଆଗୋ ସୁଗନ୍ଧା ସଖୀ ମୋର ନାଭି କାଟିଲେ, କପିଲା ଗାଈର କ୍ଷୀରକୁ ଦେଲେ।
ହଁ।
ଦୁତି ଗୋ, ଏ କଥା ଅଟଇ ସାର, ସାର ବିନୋଦରେ କଥା ଦେଖିବ। କହେ ଜୟଦେବ ଛାର ରାମା ବର, କହେ ଜୟଦେବ ଛାର ରାମା ବର, ପୁରାଣକୁ ଲୟ କର ଗୋ। ଏବଂ ହରିବଂଶ ଦ୍ୱିତୀୟ ଖଣ୍ଡରେ ପ୍ରମାଣ ଅଛି। ଆଗୋ ଧାଇ ମାତା ମାନେ ମୋର ନାଭି କାଟିଲେ, ତଳ ଐରା କୁସୁମା ବୋଲିଲେ, ସୁଗନ୍ଧା କସ୍ତୁରୀ ଆଣିନ ସତ୍ପରେ, ଅଙ୍ଗୁରୁ କାଷ୍ଠରେ ଗୋ କୁସୁମିଧାକୁ ଲଗାଇ ଯତନେ ନାଭି ସେକିଲେ ପ୍ରାଣମିତ, ଯତନେ ନାଭି ସେକିଲେ ପ୍ରାଣମିତ, ଏ କଥା ଅଟଇ ସତ ଗୋ।